ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଗୁଣୁପୁର ସହରର ବୃନ୍ଦାବତୀ ଓ ବାବୁଲି ନଗରରେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳିତ କରାଯାଉଛି। ଏହି ପୂଜା ପାଇଁ ସହର ପାଖ ଦେଇ ବହିଯାଉଥିବା ବଂଶଧାରା ନଦୀରୁ ଜଳଗଙ୍ଗା ଆବାହନ କରିବା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। କଳସ ଯାତ୍ରା ପାଇଁ ଗ୍ରାମ ଓ ସହରର ଝିଅ, ବୋହୂ ଓ ମା ମାଉସୀମାନେ ଯୋଗ ଦେଇଥିଲେ। ବୃନ୍ଦାବତୀ ଓ ବାବୁଲି ନଗର ବିବିଏନ୍ ପୂଜା କମିଟି ମା ଗଜଲକ୍ଷ୍ମୀ ପୂଜା ପାଇଁ ସବୁ ପ୍ରକାରର ଆୟୋଜନ କରିଥିଲେ। ଏହି ନଗର ପୂଜା ପାଇଁ ପୂଜକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ରଥ ଓ ଶ୍ରୀଯୁକ୍ତ କାଶୀ ବିଶ୍ୱନାଥ ମିଶ୍ର ଯୋଗ ଦେଇଥିଲେ। କର୍ତ୍ତା ଶ୍ରୀଯୁକ୍ତ ନୀଳାଦ୍ରି ତ୍ରିପାଠୀ ଯୋଗ ଦେଇଥିଲେ। ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ, ସମ୍ପାଦକ ସୁଶାନ୍ତ କୁମାର ପାଢ଼ୀ, କୋଷାଧ୍ୟକ୍ଷ ନରସିଂହ ଶତପଥୀ ଏବଂ ବୃନ୍ଦାବତୀ ଓ ବାବୁଲି ନଗର ଅନ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ପୂଜା ଚଳିତ ବର୍ଷ ବହୁ ଆଡମ୍ବରର ସହିତ ପାଳନ କରୁଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ମା ଗଜଲକ୍ଷ୍ମୀଙ୍କ ପୂଜା ବିନା ଭକ୍ତ ଓ ବିନା ଶ୍ରଦ୍ଧାଳୁରେ ନିଡାମ୍ବରରେ ପାଳନ କରାଯାଇଥିଲା। ଚଳିତ ବର୍ଷ ମାଙ୍କ ପୂଜା ସହିତ ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ଓ ବିଭିନ୍ନ ପ୍ରକାରର ସାଂସ୍କୃତିକ ଆଧୁନିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପୂଜା ମଣ୍ଡପ ଓ ଏହାର ଚତୁଃପାର୍ଶ୍ୱରେ ବହୁ ପ୍ରକାର ଆଲୋକମାଳାରେ ସୁସଜ୍ଜିତ ହୋଇ ବୃନ୍ଦାବତୀ ଓ ବାବୁଲି ନଗର ବହୁ ସୁନ୍ଦର ଦେଖାଯାଉଥିବାରୁ ସହରରୁ ଏବଂ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସହରର ଆଖପାଖ ଗ୍ରାମ ଲିମାମେଢ଼, ଚାଲକମ୍ବ, ପଦ୍ମପୁର ଏବଂ ସହରର ମୋରଥିଗୁଡ଼ାରେ ଥିବା ମଧ୍ୟ ମା ଗଜଲକ୍ଷ୍ମୀଙ୍କ ପୂଜା ଦେଖିବାକୁ ମିଳିଛି।
ପୂଜା କମିଟିର ମୁଁ ହେଉଛି କୋଷାଧ୍ୟକ୍ଷ। 2018 ମସିହାରୁ ଆମର ଏଇ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରିଛୁ। ଚଳିତ ବର୍ଷ ହେଉଛି ଆମର ଏଇଟା ପଞ୍ଚମ ବର୍ଷ। ଆମେ ପ୍ରଥମ 2 ବର୍ଷ ଆଡ଼ମ୍ବର ସହିତ ପାଳନ କରିଥିଲୁ, କିନ୍ତୁ ଗତ 2 ବର୍ଷ ଆମର 2020 ଏବଂ 21 ବର୍ଷର ମା ଗଜଲକ୍ଷ୍ମୀ ପୂଜା ନିଡ଼ାମ୍ବର ଭାବେ ପାଳନ କରିଥିଲୁ, କାରଣ କରୋନା ମହାମାରୀ ବ୍ୟାପିଥିଲା ସାରା ଭାରତ କ'ଣ ସାରା ଆମର ପୃଥିବୀରେ। ଏଣୁ ଆମେ ଏଇ ବର୍ଷ ଆଡ଼ମ୍ବର ସହକାରେ ଆରମ୍ଭ କରିଛୁ। ବର୍ତ୍ତମାନ ଆମର ଚାଲିଛି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ନୀତିକାନ୍ତ ମାଆଙ୍କର ଯେପରି ରହିଛି, ସେଭଳି ଆମର ବିଭିନ୍ନ ମଣ୍ଡଳ ପୂଜା, ତା ସହିତ ମାଆଙ୍କ ଷୋଡ଼ଶୋପଚାର ପୂଜା, ତା ସହିତ ଅନ୍ୟାନ୍ୟ ଆମର ଯେଉଁ ରହିଛି କାର୍ଯ୍ୟକ୍ରମ, ସେଗୁଡ଼ିକ ମଧ୍ୟ ରହି ରାତ୍ର ଆମର 1008 ମାଆଙ୍କ ନାମରେ ଆହୁତି ମଧ୍ୟ ଦେଉଛୁ। ଏଥିସହ ଆମେ ଏ ବର୍ଷ ହାତକୁ ନେଇଛୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ କି ଆମେ ଆରମ୍ଭ କରିଥିଲୁ ଆମର ସୁଧାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶକୁ ନେଇ ଏକ ଆମର ପ୍ରବଚନ କାର୍ଯ୍ୟକ୍ରମ। ଦ୍ୱିତୀୟ ଦିନରେ ଆମେ ରଖିଥିଲୁ ଆମର ଡ୍ୟାନ୍ସ ଧାମାକା। ଆଜି ରଖିଛୁ ଶିବଶକ୍ତି ମେଲୋଡ଼ି କାର୍ଯ୍ୟକ୍ରମ। ଆସନ୍ତାକାଲି ରଖିଛୁ ସମ୍ବଲପୁରୀ ଡ୍ୟାନ୍ସ ବା ମେଲୋଡ଼ି। ଏଣୁ ଆଗାମୀ ଦିନଗୁଡ଼ିକ ମଧ୍ୟ ଆମେ ଏହାଠାରୁ ଆଡ଼ମ୍ବର ସହିତ ପାଳନ କରିବୁ ବୋଲି ଆଶା ରଖିଛୁ। ଏଥିସହ ଆମେ ପ୍ରାୟ ଆମର ଆଜିକି ତୃତୀୟ ଦିନ ହେଲାଣି, ଚତୁର୍ଥ ନାଇଁ ତ ନାଇଁ, ଆମର ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ହେଇଛି, ସାମୂହିକ ଅନ୍ନପ୍ରସାଦ ସେବନ। ଆଜି ଆମେ ପହଞ୍ଚିଛୁ ସାମୂହିକ ଅନ୍ନପ୍ରସାଦ ସେବନର ତୃତୀୟ ଦିନରେ। ଆଉ 3 ଦିନ ମଧ୍ୟ ଆମେ ରଖିଛୁ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନ। ଏହା ହେଉଛି ଆମର 6 ଜଣ ଦାତା ଏହାକୁ ଆମର ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି। ଆଗାମୀ ଦିନ ଗୁଡ଼ିକର ଆମେ ମାନେ ଆଗାମୀ ବର୍ଷ ଗୁଡ଼ିକ ଯେମିତି ଆମେ ସୁଚାରୁ ରୂପେ ଏହାକୁ ସମ୍ପାଦନ କରିବୁ, ଏହା ଆମ ମାଆଙ୍କ ପାଖରେ ଆମେ ମାଗି ନେଉଛୁ।
ବୃନ୍ଦାବତୀ ନଗର ଲେନ୍ 3ର ବିବିଏନ୍ ପୂଜା କମିଟିର ଏହି ଗଜଲକ୍ଷ୍ମୀ ପୂଜା ପଞ୍ଚମ ଅଧିବେଶନରେ ଆମେ ପହଞ୍ଚିଛୁ। ମୁଁ ହେଲି ଏଇଠିର ମେମ୍ବର ନିଖିଲ କୁମାର ପାଢ଼ୀ। ଆଜିକୁ 5 ବର୍ଷ ହେଲାଣି ଏଇ ଗଜଲକ୍ଷ୍ମୀ ପୂଜା ଚାଲିଛି। ଦୁର୍ଭାଗ୍ୟବଶତଃ ଆର ବର୍ଷ, ମାନେ ବିଗତ ବର୍ଷ ଚତୁର୍ଥରେ ଆମର ଯେହେତୁ କରୋନା ପାଇଁ ଆମର କଲଚରାଲ୍ ପ୍ରୋଗ୍ରାମ୍ ସବୁ ବନ୍ଦ କରାଯାଇଥିଲା। ଏହି ପଞ୍ଚମ ବର୍ଷରେ ଆମେ ପୁଣି ସେଇ କଲଚରାଲ୍ ପ୍ରୋଗ୍ରାମ୍ ଆମେ ଷ୍ଟାର୍ଟ କରିଛୁ। ସେଇ କଲଚରାଲ୍ ପ୍ରୋଗ୍ରାମ୍ ପାଇଁ ପ୍ଲସ୍ ଆମର ଯେତିକି ଆରେଞ୍ଜମେଣ୍ଟ ହେଇଛି, ସେଇଟା ପାଇଁ ବହୁତ ମାନେ ଶ୍ରଦ୍ଧାଳୁଙ୍କର ଆଶା ଜୁଟୁଛି। ବହୁତ ଲୋକ ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ବହୁତ ପଜିଟିଭ୍ ରେସ୍ପନ୍ସ ମିଳୁଛି। ଆଶା କରୁଛୁ ଏପରି ଗଜଲକ୍ଷ୍ମୀ ପୂଜା ଆଗକୁ ମଧ୍ୟ ବଢ଼ିବ।
ଲୋକ ଖୁସିରେ ରହେ। ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁଦିନ ସମସ୍ତଙ୍କର ଉପରେ ରହିଥାଉ। ମା ଗଜଲକ୍ଷ୍ମୀ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଧନ୍ୟବାଦ।
ମୁଁ ହେଉଛି ଦୁର୍ଗା ପ୍ରସାଦ ପାଣିଗ୍ରାହୀ, ଆମର ଏହି ବୃନ୍ଦାବତୀ ନଗର ନିବାସୀ। ଆମର ଏହି ଗଜଲକ୍ଷ୍ମୀ ପୂଜା ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ନିଶ୍ଚିତ ଭାବେ ପ୍ରଥମ 2 ବର୍ଷ ଅତି ସୁନ୍ଦର ଭାବେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୂଜା କାର୍ଯ୍ୟକ୍ରମ ସବୁ ସୁଚାରୁ ପରିଚାଳିତ ହୋଇଥିଲା। କରୋନାର ମହାମାରୀ ଯୋଗୁଁ 2 ବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲା। ଚଳିତ ବର୍ଷ ଅତି ସୁନ୍ଦର ଭାବେ ବିଭିନ୍ନ ପ୍ରକାର ପ୍ରତିଦିନ ସନ୍ଧ୍ୟା କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏଥିସହିତ ଆମର ପୂଜା କାର୍ଯ୍ୟକ୍ରମ ବିଧିପୂର୍ବକ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତବୃନ୍ଦ ମାଆଙ୍କର ସେଇ ଆଶୀର୍ବାଦ ଲାଭ କରି ସମସ୍ତେ କୃତାର୍ଥ ମଣୁଛନ୍ତି। ତେଣୁ ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ସମଗ୍ର ଏହି ବୃନ୍ଦାବତୀ ନଗର, ବାବୁଲ ନଗରରେ ଆମେ ବର୍ଷକୁ ଥରେ ଉପଲବ୍ଧି କରୁଛୁ। ତେଣୁ ଏଭଳି ଏକ ପରିବେଶ ସବୁଦିନ ଆମର ଯେମିତି ପରିଚାଳିତ ହେବ, ସମସ୍ତେ ଆଶା ରଖୁଛୁ। ଧନ୍ୟବାଦ।
ପଟ୍ଟନାୟକ। ସର୍ବପ୍ରଥମେ ମୁଁ ଓଡ଼ିଶା ସମାଚାରକୁ ଧନ୍ୟବାଦ ଦେବି। ମୁଁ ଏହି ଯେଉଁ ବିବିଏନ୍ ପୂଜା କମିଟି ଅଛି, ଏଥିରେ ମୁଁ ସଭାପତି ଦାୟିତ୍ୱରେ ଅଛି। ଆମର ଏହି କାର୍ଯ୍ୟକ୍ରମଟି, ହଁ, ମୋ ପୂର୍ବରୁ ବନ୍ଧୁ ଯେମିତି କହିଥିଲେ, ସେଇଟା ଆମେ ପଞ୍ଚମ ବର୍ଷରେ ଆସି ଉପନୀତ ହେଇଛୁ। ଚଳିତ ବର୍ଷ ଆମର ଏହି କାର୍ଯ୍ୟକ୍ରମଟିକୁ ମହାସମାରୋହରେ ପାଳିତ ହୋଇ ଆସୁଛି। ବହୁତ ଆନନ୍ଦର କଥା, ଖୁସିର କଥା। 3 ବର୍ଷ ପାଇଁ ଆମେ ସଂକଳ୍ପ କରିଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଲୋକଙ୍କର ସାହାଯ୍ୟ ଓ ସହଯୋଗ ମିଳୁଛି ଆଉ ବଦାନ୍ୟ ବ୍ୟକ୍ତି ଯେଉଁଭଳି ଭାବେ ଆଗଭର ଏଇ ଅନୁଷ୍ଠାନ, ଏଇ ଯେଉଁ କମିଟିଟାକୁ, ଏଇ ଯେଉଁ ପୂଜାଟାକୁ ଚଲେଇକି ଆସିବା ପାଇଁ ଯେଉଁ ପ୍ରକାର ସହଯୋଗ କରୁଛନ୍ତି, ସେଥିରେ ଆମେ ଆହୁରି ଆହୁରି ଜୋରଦାର କରିବୁ। ଆହୁରି ଚଳିତ ବର୍ଷ ଆଉ ଆସନ୍ତା ବର୍ଷ ଆହୁରି ଆହୁରି ଭଲ ଭାବେ ପାଳନ କରିବୁ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
ରାୟଗଡ଼ାରୁ କ୍ଷମାସାଗର ଦାସ ଏବଂ ଗୁଣୁପୁରରୁ ଶ୍ରୀକାନ୍ତ ସାହୁଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।